ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନିସ୍ ଇଜି କିଚେନ୍ସରେ। ଆଜି ଆମେ ବନାଇବା ପୋଟଳ କୁର୍ମା, ଯାହାକୁ ବନାଇବା ଅତି ସହଜ ଆଉ ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ ଆପଣ ବନାଇ ପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଚଲନ୍ତୁ ଷ୍ଟାର୍ଟ କରିନେବା ଏ ରେସିପିକୁ। ପ୍ରଥମେ ଏଠି ମୁଁ 10ରୁ 12 ଗୋଟି ପୋଟଳକୁ ନେଇଛି। ତାକୁ ଭଲକି କ୍ଲିନ୍ କରିକି ଚୋପାକୁ ଛଡ଼େଇ କ୍ଲିନ୍ କରିନେଇଛି। ତା ସହିତ ଆଗ ପଛ ମୁଣ୍ଡିକୁ କଟ୍ କରିନେଇଛି। ଆଉ ଦୁଇଟି ପଟାଟୋ ନେଉଛି, ତାକୁ ମଧ୍ୟ ଭଲକି ଚୋପା ଛଡ଼େଇକି ଧୋଇକି ରେଡ଼ି କରିନେଇଛି। ଆମେ ପୋଟଳକୁ ଯଦି ଆମେ ଧୋଇକି କାଟିବା, ତେବେ ତା ଭିତରେ ପାଣି ପଶିବ ନାହିଁ, ବହୁତ ସୁନ୍ଦର ଭାବରେ ହେଇଥାଏ। ପୋଟଳକୁ ଆମେ ଏହିପରି ଭାବରେ ତେର୍ଛା ତେର୍ଛା କରି କଟ୍ କରିନେବା ସବୁ ପୋଟଳକୁ। ଏବେ ଦେଖନ୍ତୁ, ଏହିପରି ଏହି ସେପ୍ର ଏମିତି ପତଳା ଭାବରେ କାଟିଲେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ, ତା'ର ଟେକ୍ସଚର୍ ଭଲ ଆସିଥାଏ। ମୁଁ ଆଉ ଗୋଟେକୁ ମଧ୍ୟ ସେହିପରି ଭାବରେ କାଟିକି ଦେଖେଇ ନେଉଛି। ଏବେ ଦେଖନ୍ତୁ, ସବୁ ପୋଟଳକୁ ବହୁତ ଭଲ ଭାବରେ କଟ୍ କରିକି ରେଡ଼ି କରି ନେଇଛି। ଏହାପରେ ଆମେ ଚୋପା ଛଡ଼େଇକି ରଖିଥିବା ପଟାଟୋକୁ ମଧ୍ୟ ଏହିପରି ଭାବରେ ଛୋଟ ଛୋଟ ପିସ୍ରେ କଟ୍ କରିକି ରେଡ଼ି କରିନେବା। ଏବେ ଦେଖନ୍ତୁ, ସବୁ ପଟାଟୋକୁ ମଧ୍ୟ ବହୁତ ଭଲ ଭାବରେ ଛୋଟ ଛୋଟ ପିସ୍ରେ କଟ୍ କରି ନେଇଛି। ଏହିପରି ସାଇଜ୍ରେ କଟ୍ କଲେ ଟେଷ୍ଟ ବହୁତ ଭଲ ହେଇଥାଏ, ମସଲା ମଧ୍ୟ ବହୁତ ସୁନ୍ଦର ଭାବରେ ପଶିଥାଏ। ତେବେ ଦେଖନ୍ତୁ, ସବୁ ଆଳୁ ଆଉ ପୋଟଳକୁ ବହୁତ ଭଲ ଭାବରେ କଟ୍ କରିକି ରେଡ଼ି କରିନେଇଛି। ଏହାପରେ ଆମେ କାଜୁକୁ ଛୋଟ ଛୋଟ ପିସ୍ରେ ମୁଁ କଟ୍ କରିନେଇଛି, କିଛି 10-12ଟା କାଜୁକୁ। ଆକୁ ଅଳ୍ପ କିଛି ପାଣି ଦେଇକି ବତରାଇ ନେବା 10ରୁ 15 ମିନିଟ୍ ପାଇଁ, ଯେମିତି ହାଲୁକା ବତୁରି ଯିବ। ଏହା ଭିତରେ ଗ୍ୟାସ୍ରେ ଗୋଟେ ତାୱାକୁ ବସାଇ ନେଇଥିଲି। ତାୱା ବହୁତ ଭଲ ଭାବରେ ଗରମ ହେଇଗଲାଣି। ଗରମ ହେଇଗଲା ପରେ ଆମେ ଏଥିରେ କିଛି ପତଳା ତେଲକୁ ଏଡ଼୍ କରିନେବା। ଆକୁ ଭଲକି ଗରମ ହେବା ପାଇଁ ଦେବା। ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ସବୁ ଭେଜିଟେବୁଲକୁ ଆଡ଼୍ କରିନେବା। ଭେଜିଟେବୁଲ୍ସକୁ ଏଡ଼୍ କରିସାରିଲା ପରେ ଆମେ ସ୍ୱାଦ ପାଇଁ ଲୁଣ ହାଫ୍ ଚାମଚ ଏଡ଼୍ କରିନେବା। ତା ସହିତ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏଠି ମୁଁ 4-5ଟି କାଜୁକୁ ମଝିରୁ ଫାଳ କରିକି ନେଇଛି। ଆକୁ ପୋଟଳ ଆଳୁ ସହିତ ଦେଇନେବା ଆଉ ଭଲକି ଫ୍ରାଏ କରିନେବା, ଯେମିତି ପୋଟଳ ଆଳୁ ଗୋଲ୍ଡେନ୍ କଲର୍ ଆସିଯିବ, ତା ସହିତ ପୋଟଳ ଆଳୁ ଭଲକି ସିଝିଯିବ, ସେ ଯାଏଁ ଆକୁ ଢାଙ୍କିକି ଭାଜି ନେବା। ପୋଟଳ ଆଳୁ ଭାଜି ହେବା ଭିତରେ ଆମେ ଏଇଠି ମୁଁ 3 ଗୋଟି ପିଆଜକୁ ସ୍କୋୟାର ଫିଟ୍ରେ ରଫଲି କଟ୍ କରି ନେଇଛି। ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବା ଆଉ ଭଲକି ଗୋଟେ ପତଳା ପ୍ୟୁରି କରିନେବା। ଏବେ ଦେଖନ୍ତୁ, ପିଆଜର ପ୍ୟୁରି ପରଫେକ୍ଟଲି ରେଡ଼ି। ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ସେହିପରି ଭାବରେ ଦୁଇଟି ଟମାଟୋ ନେଇଛି ଛୋଟ ସାଇଜ୍ର, ତାକୁ ମଧ୍ୟ ସେଇ ଗ୍ରାଇଣ୍ଡିଙ୍ଗ ବାଉଲରେ ଦେଇନେବା। ଏହାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ତାର ପ୍ୟୁରି ରେଡ଼ି କରିନେବା। ଏବେ ଦେଖନ୍ତୁ, ଟମାଟୋର ପ୍ୟୁରି ମଧ୍ୟ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ସେହିପରି ଭାବରେ ବତରାଇକି ରଖିଥିବା କାଜୁକୁ ମଧ୍ୟ ଏଡ଼୍ କରିନେବା। କାଜୁକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତି ପତଳା ବହୁତ ଭଲ ଭାବରେ, ଯେମିତି ହାତରେ ଚିକଣ ହେଇକି ବାଟି ହେଉଥିବ, ସେହିପରି ଭାବରେ ଆକୁ ଭଲକି ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା। ଏହା ସହିତ ଏଠି ମୁଁ ନେଇଛି କ୍ଷୀରର ମିଲ୍କ କ୍ରିମ୍ ବା ସର ଆଉ ଅଳ୍ପ ଟିକେ କ୍ଷୀର, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି କରିନେବା। ସବୁ ଜିନିଷ ଘରେ ଆରାମସେ ମିଳିଯାଏ। ତେବେ ଦେଖନ୍ତୁ, ଏହା ବହୁତ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇଛି, ବହୁତ ସୁନ୍ଦର ଭାବେ କ୍ରିମ୍ ଟେକ୍ସଚର୍ ଆସିଯାଇଛି। ଏହାକୁ ଆମେ ସାଇଡ଼୍ରେ ରଖିନେବା। ଏହା ଭିତରେ ପୋଟଳ ମଧ୍ୟ ମୁଁ ମଝିରେ ମଝିରେ ଓଲଟାଇ ନେଉଥିଲି, ଚେକ୍ କରିନେଉଥିଲି। ପୋଟଳ ଆଉ ଆଳୁ ମଧ୍ୟ ବହୁତ ଭଲ ଭାବରେ ସିଝିକି ରେଡ଼ି ହେଇଯାଇଛି। ତେବେ ଏହା ବହୁତ ସୁନ୍ଦର ଭାବେ ଭାଜି ହେଇକି ରେଡ଼ି ହେଇଛି। ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ସେଇ ତାୱାକୁ ଭଲକି ଧୋଇକି ଆଉ ଥରେ ରେଡ଼ି କରିନେବା। ଏବେ ଦେଖନ୍ତୁ, ତାୱାକୁ ଭଲକି ସବୁ ଭେଜିଟେବୁଲ୍ କାଢ଼ି ସାରିକି ଗରମ ହେବା ପାଇଁ ବସାଇ ନେଇଥିଲି। ଅଳ୍ପ କିଛି ଭେଜିଟେବୁଲ୍ ଅଏଲ୍ ଆଡ଼୍ କରିନେବା। ଅଏଲ୍କୁ ଗରମ ହେବା ଭିତରେ ଆମେ ଏଠି ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା ଗୋଟେ, ଡାଲଚିନି ଗୋଟେ, ଷ୍ଟାର ଫୁଲ ଗୋଟେ, ଲବଙ୍ଗ ଚାରୋଟି, ତା ସହିତ ଗୋଲମରିଚ 7-8କୁ ଗରମ ହେବା ତେଲରେ ଏଡ଼୍ କରିନେବା। ହାଲୁକା ଫ୍ରାଏ କରିନେବା। ହାଲୁକା ଫ୍ରାଏ ହେଇଗଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅନିଅନ୍ର ପେଷ୍ଟକୁ ଏହା ଉପରେ ଏଡ଼୍ କରିନେବା। ଏହାକୁ ହାଲୁକା ଫ୍ରାଏ କରିନେବା, ଯେମିତି ଅନିଅନ୍ର କଲର୍ ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ହାଲୁକା କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି ଅନିଅନ୍ର। ଅନିଅନ୍ର ହାଲୁକା କଲର୍ ଚେଞ୍ଜ ହେଇଗଲା ପରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚକୁ ଏଡ଼୍ କରିନେବା। ଏହାକୁ ମଧ୍ୟ ଭଲକି ଫ୍ରାଏ କରିନେବା, ଯେମିତି ଏହାର କଞ୍ଚା ବାସ୍ନା ଚାଲିଯିବ ଆଉ ହାଲକା ଗୋଲ୍ଡେନ୍ କଲର୍ ଆସିଯିବ। ଏବେ ଦେଖନ୍ତୁ, ପିଆଜ ସହିତ ଅଦା ରସୁଣ ପେଷ୍ଟ ମଧ୍ୟ ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି। ତେବେ ଏହା ଉପରେ ଟମାଟୋର ପ୍ୟୁରିକୁ ଏଡ଼୍ କରିନେବା। ଏହାକୁ ମଧ୍ୟ ହାଲୁକା ଫ୍ରାଏ କରିନେବା କିଛି ସମୟ ପାଇଁ, ଯେମିତି ଏ ଭଲ ସିଝିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏହା ଉପରେ ଜିରା ଗୁଣ୍ଡ ହାଫ୍ ଚାମଚକୁ ଏଡ଼୍ କରିନେବା। ତା ସହିତ ଧଣିଆ ଗୁଣ୍ଡ ଗୋଟେ ଚାମଚ ଏଡ଼୍ କରିନେବା। ତା ସହିତ ଲଙ୍କା ଗୁଣ୍ଡ ଗୋଟେ ଚାମଚକୁ ଏଡ଼୍ କରିନେବା। ଆପଣ ଯେତେ ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ। ଭଲକି ମିକ୍ସ କରିନେବା।
ମିକ୍ସ କରିସାରିଲା ପରେ ଆମେ ଏଥିରେ ଅଳ୍ପ ଟିକେ କସ୍ତୁରୀ ମେଥିକୁ ହାତରେ ଘଷିକି ରବ୍ କରିକି ଆ ଉପରେ ଦେବା, ତେବେ ବହୁତ ସୁନ୍ଦର ବାସ୍ନା ଆସିଥାଏ। ଭଲକି ମିକ୍ସ କରିନେବା। ମିକ୍ସ କରିସାରିକି ଆମେ 1ରୁ 2 ଚାମଚ ପାଣି ଏଡ଼୍ କରିନେବା। ପାଣି ଏଡ଼୍ କରିସାକୁ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ ହାଲୁକା ଫ୍ରାଏ କରିନେବା, ଯେମିତି ଭଲକି ସବୁ ଶୁଖିଲା ଗୁଣ୍ଡ ମସଲା ମଧ୍ୟ ଭାଜି ହେଇକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କାଜୁର ପେଷ୍ଟକୁ ଏହା ଉପରେ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ଏହାକୁ ଆମେ ହାଲୁକା ଫ୍ରାଏ କରିନେବା। ହାଲୁକା ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମିଲ୍କ କ୍ରିମ୍କୁ ଏହା ଉପରେ ଏଡ଼୍ କରିନେବା। ଏବେ ଦେଖନ୍ତୁ, ସବୁ ମିଲ୍କ କ୍ରିମ୍କୁ ମଧ୍ୟ ଏହା ଉପରେ ଏଡ଼୍ କରିନେଇଛି। ଏଡ଼୍ କରିସାରିଲା ପରେ ଆମେ ଏହାକୁ ହାଇ ଫ୍ଲେମ୍ରେ ଭଲକି ମିକ୍ସ କରିନେବା। ଭଲକି ମିକ୍ସ ହେଇଗଲା ପରେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲାକୁ ଏଡ଼୍ କରିନେବା। ଏହାକୁ ଏଡ଼୍ କରିବା ଦ୍ୱାରା ଏହାର ବାସ୍ନା ଆହୁରି ମଧ୍ୟ ବଢ଼ିଯାଇଥାଏ। ତେବେ ଏହାକୁ ଭଲକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମେ ବଏଲ୍ କରିକି ରଖିଥିବା 1.5 କପ୍ ପାଖାପାଖି ପାଣିକୁ ଏହା ଉପରେ ଏଡ଼୍ କରିନେବା। କଞ୍ଚା ପାଣି ମଧ୍ୟ ଆପଣ ଏଥିରେ ଦେଇପାରିବେ, କୌଣସି ଅସୁବିଧା ନାହିଁ। ଏହାକୁ ଭଲକି ବଏଲ୍ ଆସିବା ପାଇଁ ଦେବା। ବଏଲ୍ ଆସିବା ପରେ ଆମେ ଏଠି ସଲ୍ଟ ହାଫ୍ ଚାମଚ ଏଡ଼୍ କରିନେବା। ପରିବା ଭାଜିଲା ବେଳେ ମଧ୍ୟ ଲୁଣ ଏଡ଼୍ କରିଥିଲୁ, ତା ସହିତ ହାଫ୍ ଚାମଚ ସ୍ୱାଦ ପାଇଁ ଚିନି ଏଡ଼୍ କରିନେବା। ଏହା ଏଡ଼୍ କରିବା ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ପୁଣି ଏହାକୁ ଭଲକି ମିକ୍ସ କରିନେବା। ଏବେ ଗ୍ରେଭିର ବହୁତ ସୁନ୍ଦର ଫୁଟ ଆସିଗଲାଣି। ଭାଜିକି ରଖିଥିବା ସବୁ ଭେଜିଟେବୁଲ୍ସକୁ ଏହା ଉପରେ ଏଡ଼୍ କରିନେବା। ଭଲକି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିନେବା। ଲୋ ମିଡ଼ିୟମ୍ ଆଞ୍ଚରେ ଏହାକୁ ଢାଙ୍କିକି 5ରୁ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଏବେ ଏହାକୁ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିଛି ଆଉ ମୁଁ ଏହାକୁ ଢାଙ୍କି ମଧ୍ୟ ନେଉଛି। ଏବେ ଭଲକି ଢାଙ୍କି ଦେଇଛି। ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି। ବହୁତ ସୁନ୍ଦର ଭାବରେ ତେଲ ମଧ୍ୟ ଛାଡ଼ି ଆସିଲାଣି। ଭେଜିଟେବୁଲ୍ ସହିତ ସବୁ ମସଲା ଗ୍ରେଭି ମଧ୍ୟ ଭଲ ଭାବରେ ମିକ୍ସ ହେଇକି ରେଡ଼ି ହେଇଛି। ଏହାର ଟେକ୍ସଚର୍ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତେବେ ଏହା ସହିତ ଲାଷ୍ଟରେ ଆମେ ହାଫ୍ ଚାମଚ ଘିଅ ଏଡ଼୍ କରିନେବା। ଏହା ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ତେବେ ଏଡ଼୍ କରିବେ। ଯଦି ଏଡ଼୍ କରିବେ, ଆହୁରି ମଧ୍ୟ ବଢ଼ିଆ ବାସ୍ନା ଆସିବ। ତେବେ ଭଲକି ମିକ୍ସ କରିନେବା। ଏହାକୁ ଗରମ ଗରମ ସର୍ଭ କରିବା। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ତେବେ ଆଗାମୀ ଯେଉଁ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତା ସହିତ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ। ରହୁଛି, ପୁଣି ଦେଖା ହୁଏ ଏମିତି ସୁନ୍ଦର ସୁନ୍ଦର ଟେଷ୍ଟି ରେସିପି ସହିତ। Bye bye.